ଭୁଲ ସୁଦ୍ଧା ରଖନ୍ତୁ ନାହିଁ ଚପଲ, ନଚେତ୍ ଆପଣ ହୋଇଯିବେ ଗରିବ। କ'ଣ ଆପଣ ଶୋଇବା ସମୟରେ ପାଖରେ ରଖୁଛନ୍ତି କି ଚପଲ? ତେବେ ଆସନ୍ତୁ ଜାଣିବା କ'ଣ ହେବ ଏପରି କରିଲେ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ବ୍ରହ୍ମ ସମୟରେ ଶଯ୍ୟା ତ୍ୟାଗ କରିଥାଏ, ସେମାନଙ୍କ ଉପରେ ସ୍ୱୟଂ ଭଗବାନଙ୍କର କୃପା ରହିଥାଏ। ଆଉ କିଛି ବ୍ୟକ୍ତି ରହିଥାନ୍ତି ଯେଉଁମାନେ କି ଡେରିରେ ଶଯ୍ୟା ତ୍ୟାଗ କରିଥାନ୍ତି, ସେମାନଙ୍କ ଉପରେ ସାଧାରଣତଃ କୁପ୍ରଭାବ ପଡ଼ିଥାଏ। ଏପରି ଅନେକ କଥା ରହିଛି ଯାହା ଆମେ ଜାଣତରେ ହେଉ ଅବା ଅଜାଣତରେ ଭୁଲ କରି ବସିଥାଉ। ସେଥିପାଇଁ ବାସ୍ତୁଶାସ୍ତ୍ର ଅନୁସାରେ ଆମେ ରାତିରେ ଶୋଇବା ସମୟରେ ଏପରି କିଛି ଜିନିଷ ରଖିବା ନାହିଁ, ଯାହାଦ୍ୱାରା ଆମ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ। ଅଧିକାଂଶ ଲୋକ ସାଧାରଣତଃ ଶୋଇବା ଘର ପାଖରେ ଚପଲ ରଖି ଶୋଇଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏପରି କରିବା ଦ୍ୱାରା ଆପଣ ଓ ଆପଣଙ୍କ ପରିବାରରେ କଳହ ସୃଷ୍ଟି ହୋଇଥାଏ, ଅଚାନକ ଧନର ହାନି ମଧ୍ୟ ହୋଇଥାଏ, ଆଉ ପିଲାଙ୍କର ଭବିଷ୍ୟତ ଖରାପ ହେବାରେ ଲାଗିଥାଏ ଏବଂ ଶନିଙ୍କର ଖରାପ ନଜର ପଡ଼ିଥାଏ। ଏଥିପାଇଁ ଆପଣ ଶୋଇବା ସମୟରେ ଏହିସବୁ ଜିନିଷ ପାଖରେ ରଖନ୍ତୁନି। ଅଧିକାଂଶ ଲୋକ ଜାଣି ଶୁଣି ମଧ୍ୟ ଏହି ଜିନିଷ ପାଖରେ ରଖି ଶୋଇଥାନ୍ତି। ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଆମ ଶୋଇବା ସମୟରେ ଆମ ପାଖରେ କେଉଁ କେଉଁ ଜିନିଷ ରଖିବା ଅନୁଚିତ। ପ୍ରଥମ କଥା ହେଲା ଯେ ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ବେଳେ ଆପଣଙ୍କ ଗୋଡ଼ ପୂର୍ବ ବା ଦକ୍ଷିଣ କରି ଶୋଇବା ଅନୁଚିତ ଅଟେ ଓ ପଶ୍ଚିମ ଉତ୍ତର କରି ଶୋଇବା ଉଚିତ। ଆପଣଙ୍କ ମୁଣ୍ଡ ସଦାବେଳେ ପୂର୍ବ ଦିଗ କରି ଶୋଇବା ଉଚିତ। ଏହିପରି ଶୋଇବା ଦ୍ୱାରା ମନୁଷ୍ୟ ନକାରାତ୍ମକ ଶକ୍ତି ଠାରୁ ଦୂରେଇ ରହିଥାଏ ଏବଂ ସେ ଜୀବନରେ ଅନେକ ଉନ୍ନତି କରିଥାଏ। ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଶୋଇବା ସମୟରେ ପାଖରେ ପାଣି ରଖି ଶୋଇଛନ୍ତି, କିନ୍ତୁ ଏପରି ଶୋଇବା ଅଶୁଭ ବୋଲି କୁହାଯାଏ। ଶୋଇବା ସମୟରେ ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ଚାରିପାଖରେ ଚପଲ ରଖନ୍ତୁ ନାହିଁ, ନଚେତ୍ ଆପଣ ଆପଣଙ୍କର ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରୁଛନ୍ତି। ଚପଲ ସାଧାରଣତଃ ଆମ ପାଦରେ ସବୁବେଳେ ରହିଥାଏ, ଯାହାଦ୍ୱାରା ଆମ ଶରୀରର ନକାରାତ୍ମକ ଶକ୍ତି ସବୁ ଏହି ଚପଲ ଦ୍ୱାରା ଯାଇ ପ୍ରଭାବିତ ହୋଇଥାଏ। ତେଣୁ ଶୋଇବା ସମୟରେ କେବେ ମଧ୍ୟ ଚପଲ ପାଖରେ ରଖନ୍ତୁ ନାହିଁ। Bureau report, TVP News 9।